ଆଉଛି। ଓକେ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ବଡ଼ ବଡ଼ ଷ୍ଟାଡିୟମ୍ ଦେଖିଥିବେ, ବହୁତ ଜାଗାରେ ଖେଳ ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଷ୍ଟାଡିୟମ୍ ଦେଖେଇବି ଯାହା ଆପଣମାନଙ୍କ କଳ୍ପନା ବାହାରେ, କାହିଁକିନା ସେ ଷ୍ଟାଡିୟମଟା ଏମିତି ଗୋଟେ ଷ୍ଟାଡିୟମ୍ ଯାହାକି ନଦୀ ମଝିର। ଚାଲନ୍ତୁ ତାହେଲେ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଓକେ, ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆପଣ ଦେଖୁଛନ୍ତି BLM ଦେଶୀ ବ୍ଲଗ୍ ଚ୍ୟାନେଲ୍। ଯଦି ନୂଆ ଅଛନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିବେ। ଚାଲନ୍ତୁ ଯିବା ଡେରି ନକରି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ପାଖାପାଖି 4ଟା। ଆମେ ବର୍ତ୍ତମାନ ଏଇ ପାହାଡ଼ ଆରପଟକୁ ଯିବା ପାଇଁ ପଡ଼ିବ, ଯାହାକି ଆମକୁ ଲାଗିଯିବ ସମୟ ପ୍ରାୟ ପାଖାପାଖି 45 ମିନିଟ୍। ଡାଇରେକ୍ଟ ଯାଇକି ସେ ଷ୍ଟାଡିୟମରେ ଆପଣମାନଙ୍କ ସହିତ ମୁଁ କଥା ହେବି। ବର୍ତ୍ତମାନ ଆଉ କିଛି ଆପଣମାନଙ୍କ ସମୟ ନଷ୍ଟ ଜମା କରିବିନି। ବର୍ତ୍ତମାନ ଏଇ ମୋ ସାଥିରେ ଅଛି ସବୁଥର ପରି ଅଜୟ କୁମାର। ଓକେ, ଯିବୁ ତ ଖେଳ ଦେଖିବା ପାଇଁ? ଓକେ, ଆମେ ପୁରା ରେଡ଼ି, ଆପଣମାନେ ପୁରା ରେଡ଼ି ରୁହନ୍ତୁ। ଗୋଟେ ୟୁନିକ୍ ଜାଗା ହେବ। ଆଜିର ଭିଡ଼ିଓଟି ସତରେ ପୁରା ଇଣ୍ଟରେଷ୍ଟିଂ ହେବ, କାହିଁକିନା ଏ ଦେଶୀ ଚ୍ୟାନେଲରେ ପୁରା ଦେଶୀ ବାଲା ଛୁଙ୍କ ଦେବା ପାଇଁ ଆପଣମାନଙ୍କୁ ନେଇ ଚାଲିବି ସେ ନଦୀ ମଝିକୁ। ଏ ଚାରିପାଖର ସିନ୍ କିଛି ଏମିତି ଅଛନ୍ତି, ଦେଖନ୍ତୁ। ସେପଟରେ ଲୋକ କିଛି ପାଣି ଆଣିବା ପାଇଁ ଯାଉଛନ୍ତି ଆଜି ବି ସେଇ ଝରଣା ପାଖକୁ। ଓକେ, ଚାଲନ୍ତୁ ଆଉ ଜମା ଟାଇମ୍ ୱେଷ୍ଟ ନ କରି ଯାଇକି ଯିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏଇ ଘାଟି ରାସ୍ତା ଦେଇକି ହୁଡ଼ି ଆରପଟ ଯିବା ପାଇଁ ପଡ଼ିବ, ଯାହାକି ବର୍ତ୍ତମାନ ଟ୍ରାକ୍ଟରଟା ଯାଉଛି, ସେଥିପାଇଁ ଆମେ ୱେଟ୍ କରିଛୁ, କାରଣ ୱାନ୍ ସାଇଡ଼୍ ରାସ୍ତା କେବଳ। ରାସ୍ତା ବହୁତ ଖତରନାକ ଅଛି। ଆମେ ସେଇ ପାହାଡ଼ ପୁରା କାଟିକି ମଝି ଭିତରକୁ ଆରପଟକୁ ଯିବା ଆଉ।
One hour later.
Okay friends, ମୁଁ ଆସି ପହଞ୍ଚି ଯାଇଛି ସେଇ ଷ୍ଟାଡ଼ିୟମରେ, ଯେଉଁ ଷ୍ଟାଡ଼ିୟମ୍ ଆପଣମାନେ ଦେଖିବା ପାଇଁ ୱେଟ୍ କରିଛନ୍ତି। ଆଉ ଏଇଟା ହେଉଛି ସେଇ ଷ୍ଟାଡ଼ିୟମ୍। ଏଟାର ସିନ୍ କିଛି ଏମିତି ଅଛି।
ନା, ଖେଳ ବିଷୟରେ ଆଜି କିଛି କୁହନ୍ତୁ। ଏଟା କେଉଁ ଜାଗା, କ'ଣ ହେଉଛି ଏଠି କହ।
ହେଲା ମୟୂରଭଞ୍ଜ ମିନି ଷ୍ଟାଡିୟମ୍। ଆଉ ଏଠି ଅଛି ଖେଳ, କାଲିକି ଆମର ଫାଇନାଲ୍ କରାଯିବ।
ଫାଇନାଲ୍ ଆଜି ପାଇଥାନ୍ତା?
ନା, ଆଜି ହେଲାନି। ଆଜି ଆମର ମୁଖ୍ୟ ଅତିଥି ପହଞ୍ଚି ପାରିଲେନି, କାଲିକି ପହଞ୍ଚିବେ ଆଉ ଆସନ୍ତାକାଲି।
ଆଚ୍ଛା, ଠିକ୍ ପହଞ୍ଚିଗଲା।
ଆସି ପହଞ୍ଚି ପୁରା ଫିଲ୍ଡ।
ତାଙ୍କର ଷ୍ଟେଜ୍ ଫିଲ୍ଡ ଏମିତି କିଛି, ଫିଲ୍ଡର ଏମିତି କିଛି ସିନ୍ ଅଛି ଦେଖନ୍ତୁ।
ଆପଣମାନେ ଭାବୁଥିବେ ଫିଲ୍ଡ ତ ଦେଖିଲୁ, ହେଲେ ନଦୀ କାହିଁ? ୱେଟ୍, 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 ବ୍ୟସ୍ତ କାହିଁକି ଏତେ? ଆଗ ଫିଲ୍ଡର ଚାରିପାଖର ସିନ୍ କିଛି ଏମିତି ଅଛି, ଦେଖିନିଅନ୍ତୁ।
କ'ଣ ଖାଉଛୁ ଝିଅ? ପଡ଼ିଯିବ। ନଦୀଟା ସେପଟରେ ଅଛି, ସେ ସାଇଡ଼୍ରେ ଯେଉଁ ଦେଖାଯାଉଛି ନଦୀଟା, ଆଉ ଏପଟରେ ବି ନଦୀ ଅଛି, କିନ୍ତୁ ଷ୍ଟାଡିୟମଟା ହେଉଛି ଏଇ ମଝାମଝିର ଷ୍ଟାଡିୟମଟା କରାହେଇଛି। ଏଇଟା ନୂଆ ଷ୍ଟାଡିୟମ, ମିନି ଷ୍ଟାଡିୟମଟା ହେଇଛି।
ଷ୍ଟାଡ଼ିୟମରେ 7 ଦିନ ଧରି ଖେଳ ଚାଲିଛି, ଯାହାଦ୍ୱାରା କି ପାଖରେ କିଛି ଦୋକାନୀ ମଧ୍ୟ ଏଠି ବ୍ୟବସାୟ କରୁଛନ୍ତି।
ଦେ ବିଲାତି ଟିକେ। ବର୍ତ୍ତମାନ ଆମେ ବିଲାତି ନେଇଗଲୁ, ଆଉ ସେଠି ରହିଲା ପିତା ଶାଗ ଆଉ ବିଲାତି। ଭଲ ଦେଶୀ ବିଲାତି ଏଠି ମିଳୁଛି। ଆଉ କ'ଣ କ'ଣ ମିଳୁଛି ତମ ହାଟରେ?
ଶୁଖୁଆ, ମାଛ।
ହଁ, ସେଠି ବର୍ତ୍ତମାନ ଶୁଖୁଆ ଫୁକୁଆ ଅଛି। ଯାହା ପୁରା ଯାହା ବି ଜିନିଷ ଦେଖିବେ ଏଠି ବାଡ଼ିଆ ସବୁ ଜିନିଷ। ଆଉ ଖାସ୍ କରି ଏଠି ଏଟା କ'ଣ ହାଣ୍ଡିଆ, ରସି ହାଣ୍ଡିଆ ବି ମିଳିବ ପୁରା ସ୍ପେଶାଲ। ତୁ ନେବୁ କିଛି?
ସବୁ କିଛି ଠିକ୍ଠାକ୍ ହେଲା ଯେ, କିନ୍ତୁ ଆମ ପାଇଁ ଖାଇବା ଜିନିଷ କ'ଣ ଖାଇବୁ ବୋଲି ଆମେ କନଫ୍ୟୁଜ୍। ସେଥିପାଇଁ ଖୋଜି ବୁଲୁଛୁ ଆମ ମନପସନ୍ଦର ଜିନିଷ, କିନ୍ତୁ ମିଳୁନାହିଁ।
କାଲି
ଦେଖିବା, ଚାଲନ୍ତୁ ଦେଖିବା କ'ଣ ଏଠି ମିଳୁଛି।
ଛୋଟା ଭୀମ ପୁରା ଝାଲ କରିଦେଲା ଅଣ୍ଡାଟା। ଇଏ ଦବ ବନେଇ ଦେ ବନା ତିନିଟା। ଆଉ ଚିନି ହବ ନା, ସନ୍ଧ୍ୟା ହେଇଗଲାଣି, ଚିନି ହବନି। ଏତେ ଜିନିଷ ଭିତରେ ଆମେ ଖାଲି 12,000 ଖାଉଛୁ।
ଟିକେ।
ଲଙ୍କା କରିଦେଲେ ସେ କିଛି ଜଣା ପଡ଼ୁନି। ଗୋଟେ କ'ଣ କରିବ? ଏଇ ଝିଅଟା କ'ଣ କରିଥିଲା ଡାଲମା ତାର ଭାଇ କ'ଣ କରିବ?
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଠାକାର ମନ୍ତ୍ରୀ ଆଉ ଅନ୍ୟାନ୍ୟ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ପହଞ୍ଚିଥିବାରୁ ତାଙ୍କ ଉଦ୍ଦେଶ୍ୟରେ ଏଠି ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଛି, ଯାହା ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରାଯାଉଛି ନୃତ୍ୟ ଆଦିବାସୀ ସଙ୍ଗରେ। ଯେହେତୁ ଆଜି ଫାଇନାଲ୍ ମ୍ୟାଚ୍, ସେଥିପାଇଁ ଆଜି ବହୁତ ସଂଖ୍ୟାରେ ଲୋକ ଏଠି ଆସିଛନ୍ତି ଦେଖିବା ପାଇଁ। ପୁରା ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ନଦୀ ଚାରିପଟ ଏ ଫିଲ୍ଡଟା ରହିଛି ଯେହେତୁ, ହାଲକା ହାଲକା ଶୀତଳ ପବନ ଦେହରେ ଯେତେବେଳେ ଲାଗୁଛି ନା, ଆହା, ମଜା ଆସିଯାଉଛି ପୁରା। ଆଦିବାସୀ ସଂଘର ପୁରା ପ୍ରକମ୍ପିତ ହେଉଛି ପୁରା ଫିଲ୍ଡ। ଦେଖିପାରୁଥିବେ ଲୋକ ଖଚାଖଚ ଭିଡ଼ ପୁରା। ସମସ୍ତେ ଏହି ଡ୍ୟାନ୍ସକୁ ପୁରା ଉପଭୋଗ କରୁଛନ୍ତି। ଆମମାନଙ୍କ ଭିତରେ ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ।
ଆଉ ସେଇ ଟ୍ୟାଲେଣ୍ଟକୁ ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ଗୋଟେ ଛୋଟିଆ କଥା ନୁହଁ, ହେଲା କି? ମୋତେ ତ ପର୍ସନାଲି ଏଭଳି ଗୋଟେ ୟୁନିକ୍ ପ୍ଲେସ୍ର ୟୁନିକ୍ ଟ୍ୟାଲେଣ୍ଟକୁ ଆପଣମାନଙ୍କ ସାମ୍ନାରେ ମୋତେ ପର୍ସନାଲ୍ ପ୍ରେଜେଣ୍ଟ କରିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଜହ୍ନ ବି ଦେଖାଗଲାଣି ସନ୍ଧ୍ୟା ସମୟରେ। ଆଉ ବର୍ତ୍ତମାନ ଲାଷ୍ଟ ରାଉଣ୍ଡ ଯେହେତୁ ଖେଳ ଚାଲିଛି, ଲୋକଙ୍କ ମନରେ ସସ୍ପେନ୍ସ ଭରି ରହିଛି ପୁରା।
ଦେଖିଦିଅନ୍ତୁ, ସନ୍ଧ୍ୟା ହେଲା ପରେ ବି କେମିତି କ୍ରେଜ୍ ଅଛି ଦେଖିଦିଅନ୍ତୁ। ଏପଟେ ଜହ୍ନ ଆସିଗଲାଣି ଏପଟେ। ଏଇପଟେ ଦେଖନ୍ତୁ, ପାହାଡ଼ ପାହାଡ଼ ପୁରା ପାହାଡ଼, ଘଞ୍ଚ ପାହାଡ଼ ପୁରା। ଏଇପଟେ ପୁରା ନଦୀଟା ଅଛି ସାମ୍ନାର, ଦେଖାଯାଉନି, ଆମାଜନ ଜଙ୍ଗଲ ଭଳିଆ ହେଇଛି ଦେଖନ୍ତୁ ପୁରା। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିପାଇଁ bye bye, love you all.
ବର୍ତ୍ତମାନ ଯେହେତୁ ଖେଳ ସମାପ୍ତ ହେଇସାରିଛି, ବର୍ତ୍ତମାନ ସବୁ ଲୋକ ଯାଉଛନ୍ତି, ଫିଲ୍ଡ ଛାଡ଼ି ଯାଉଛନ୍ତି। ଆଉ ଆମେ ବି ଡେରି କରିବାନି।